ମୁଁ ହେଉଛି Swapna, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି time ହେଲାଣି 5ଟା 15 ହେଲାଣି। ସମସ୍ତଙ୍କୁ good evening. ଆପଣମାନେ ସବୁ କେମିତି ଅଛନ୍ତି ସେଇଟା comment ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ। ମୁଁ ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ watch କରନ୍ତୁ। Video ଯଦି ପସନ୍ଦ ଆସେ ତାହେଲେ like, share, comment ବହୁତ ସାରା କରିଦିଅନ୍ତୁ। Like, share, comment ବହୁତ ସାରା କରିଦିଅନ୍ତୁ। ମୋ channel ଯେଉଁମାନେ new ଅଛନ୍ତି ସେମାନେ subscribe କରିଦିଅନ୍ତୁ। Subscribe କଲା ସହିତ ଆସିବ bail icon ଚିହ୍ନ, ତାକୁ press କରନ୍ତୁ। ତା ସହିତ ଆସିବ all notification, ତାକୁ press କରନ୍ତୁ। ମୁଁ ଯେତେବେଳେ ସେଠି video post କରିବି ଆପଣମାନଙ୍କ ପାଖକୁ notification ଯିବ। ବହୁତ ସାରା ଭଲ ପାଇଦେବେ, ବହୁତ ସାରା support ବି କରିବେ। ଆଉ ଆଜି ସକାଳୁ କିଛି video ଫିଡ଼ିଓ କିଛି କରିନଥିଲି। ଆଉ ସକାଳୁ ଆଜି କିଛି blog କରିନାହିଁ, ଆଉ କରିବି କରିବି ନାହିଁ ଏମିତି ହେଇକି ରହିଯାଇଥିଲି। ଆଉ ଅବିକା evening ଟାଇମ୍ରେ start କରିଛି। ଆଇଁଷ ଆଜି ହେଇଥିଲା ନା, ଆଉ କାଲି ଗୁରୁବାର, ସେଥିପାଇଁକା ଆଇଁଷ ବାସନ କିଛିଟା ଦୁଇ ଚାରିଟା ପଡ଼ିଥିଲା, ସେଇଆକୁ ମଜାମଜି କଲି। ମଜାମଜି କରିସାରିଲାଣି, ଖାଲି ଘରଟା ଯାଉଛି ରୋଷେଇ ଘରଟା ଧୋଇବି। ଧୁଆ ଧୁଇ ହେଇନାହିଁ କିଛି ଅଛି। ଖାଲି ରୋଷେଇ ଘରଟା ଯେଉଁଠି ପରିବା କଟା ହୁଏ ସେଇ ରୁମ୍ଟା ଖାଲି ଧୁଆ ହେବ, ଆଉ ସବୁ ଧୁଆ ଧୁଇ ସରିଯାଇଛି। ଏଇ ଦୁଇଟା room ଧୁଆ ହେବ ଖାଲି। ଭିଡ଼ିଓକୁ ଫୁଲ୍ ଭାବେ watch କରିବେ, ଅଧା ଜମା skip କରିବେନି। First to last ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ କେମିତି କ'ଣ ଦିନଟା କଟୁଛି ସେଇଟା ଆପଣମାନେ ଆଜି ହେଲା evening ଟାଇମ୍ର routine ପୁରା ଦେଖେଇଦେବି। 5ଟାରୁ ପୁରା ରାତି 10ଟା ପର୍ଯ୍ୟନ୍ତ କ'ଣ କ'ଣ କରୁଛି ଆପଣ ଦେଖିବାକୁ ପାଇବେ। ପୁରା ଭାବେ ଦେଖନ୍ତୁ। ସନ୍ଧ୍ୟା ହେଇଗଲା। ଘର ଯାକ ସବୁ ପାଣି ଢାଳି ଦେଉଛି।
Very good evening friend. ଏଠି time ହେଲାଣି 6ଟା, 6ଟା 10 ହେଲାଣି। ଧୁଆ ଧୁଇ କରିକି ଆସିଲି ଭାରି। ଘଣ୍ଟାଏ ଭିତରେ ଦୁଇଟା room ବେଶୀ ନଥିଲା। ମୁଁ ବାସନ ରୋଷେଇ କଲାବେଳେ ସବୁ ମଜାମଜି କରିଦେଇଥିଲି। ଆଉ ରୋଷେଇ ଘରଟା, gas ଫ୍ୟାସ୍ ସବୁ ପୁରା ଏକାଥରକେ slab ପରିକା ସବୁ ଧୁଆ ଧୁଇ କରିକି ସଫା କରିକି, ସେଇ Vim bar liquid ଯେଉଁ ଥିଲା, ସେଇଥିରେ brush ମଜା ପାଇଁ ସେଇଆକୁ ଘଷି ଦେଲାଠୁ ସେ ବଢ଼ିଆ ସଫା ହେଇଗଲା ପୁରା ଗ୍ୟାସ୍ଟା। ଆଉ ସେ fridge ଯେଉଁ ପରିବା ଯେଉଁଠି କଟା, ସେଇଟା ବି ଭଲ ଭାବେ ଧୋଇଦେଲି। ଆଉ ସବୁ ସକାଳେ ଧୁଆ ହେଇଯାଇଥିଲା। ଆଉ ମୋ ରୁମ୍ଟା ମୁଁ ପୋଛି ଦେଇଥିଲି ସକାଳେ 12ଟା ବେଳେ, କିନ୍ତୁ ଆଉ ଥରେ ତାକୁ ପୋଛିବି, କାହିଁକିନା ଆଇଁଷ ଖିଆ ହେଇଛି, mutton ହେଇଥିଲା, ଆଇଁଷ ଖିଆ ହେଇଛି। ସେଥିପାଇଁ ଆଉ ଥରେ ଯାଉଛି ବାଲ୍ଟିରେ ପାଣି ଆଣିବି। ଆଉ ଟିକେ ଯାଉ, ତାକୁ ଏ ଘରଟାକୁ ଆଉ ଥରେ ପୋଛିଦେବି, ହେଇଯିବ। ତାପରେ ଚାଉଳ ବତୁରେଇଛି ଚିତା ପକାଇବା ପାଇଁକା। ଚାଉଳ ବାଟିକି ଚିତା ପକା ହେବ ଆଉ ସେ ରାତିରେ, ଆଉ 8ଟା, 8:30, 9ଟା ରାତିରେ ହଉ, ଚିତା ପକା ହେବ। ଆଉ ମୋତେ କ'ଣ ଥଣ୍ଡା କ'ଣ ପୁଣି ଧରିଲାଣି। ଆଉ 2 ଦିନ ଭାବିଥିବେ କୁଆଡ଼େ ଯାଉଛି ବୋଲି ବାହାରିଥିବି। ମୁଁ makeup ହେଇଯାଇଛି। Makeup ମାନେ କ'ଣ, ଖାଲି powder, cream powder, ଯେମିତି ମୁଁ daily ଯେମିତି ଲଗା ଲଗି କରେ ଘରେ, ସେମିତି ଲଗେଇଦେଲି। ମୁଁ ସକାଳୁ କିନ୍ତୁ କିଛି ଫେସ୍ରେ ଲଗେଇ ନଥିଲି। ଅବିକା 4ଟା ବେଳେ ଲଗେଇଲି। କ'ଣ ପାଇଁ? ମୋତେ କହିଲେ ଚାଲ ଯିବା ବଜାର, ଧଳା ନାଲି ସବୁ ଗୁରୁବାର ପାଇଁ ଶାଢ଼ୀ ଆଣିବା ପାଇଁକା। ମୋର ତ ଗୋଟାଏ ଥିଲା, ମୁଁ ପିନ୍ଧୁଥିଲି। ଯାହାହେଲେ ମୁଁ ସବୁ ବର୍ଷ କରେ, କିନ୍ତୁ 2 ବର୍ଷ ହେଲାଣି ଶାଢ଼ୀକି ଟିକେ କରିପାରୁନଥିଲି। ଏଥିରେ ଆଜି ଡାକୁଥିଲେ। ମୁଁ 12ଟା ବେଳେ କହିଥିଲି, 12ଟା ବେଳେ ଯାଇଥିଲେ ମୋର ଭଲ। ମୋତେ କହିଲେ 5ଟା ବେଳକରେ ବାହାରିବାକୁ କହିଲେ। ମୁଁ ଶାଢ଼ୀ ପିନ୍ଧିଲି, ଲଗାଲଗି କଲି, କାନରେ ପିନ୍ଧିଲି, ସବୁ କଲି। ଦେଖିଲା ବେଳକୁ ମୁଁ ଆଉ ଗଲି ନାହିଁ। ରାଗ ଉଠିଲା, ମାନେ ଭଲ ଲାଗିଲାନି କାହିଁକି, ମୁଁ ଆଉ ଗଲି ନାହିଁ। କାହିଁକିନା ମୁଁ ଖରାବେଳେ ଭାତ ଖାଇନି, mutton ତରକାରୀ ହେଲା, ଏତିକି ଟିକେ ନାକୁ mutton. ମୋତେ 2 4 piece, 5 6 piece mutton ଭଲ ନହେଲେ ମୁଁ ଭାତ ଖାଇପାରିବିନି ଜମା। ସେ ଝୋଳ ଲଗେଇ ଖାଲି ରାଗରେ ଆଉ ଭାତ ଖାଇନଥିଲି। ସେଠୁ ଗଲି, ସେଥିପାଇଁ ଶୋଇକି mobile ଦେଖୁଥିଲି। ମୋତେ କହିଲେ ଚାଲ ଯିବା। ମୁଁ ବାହାରିଲି। ସେଠୁ ସେଠି ଗାଡ଼ି ବାହାର କଲା ବେଳକୁ ମୁଁ କହିଲି ନା, ମୁଁ ଯିବିନି। ମୁଁ କହିଲି ନା, ମୁଁ ଯିବି ନାହିଁ। କହିଲେ କାହିଁକି? ମୁଁ କହିଲି ନା, ରୋଷେଇ ଘର ଦୁଇ ବଖରା ରୋଷେଇ ଘର, ଯାହା ଯେଉଁ କଢ଼େଇ, ଆଇଁଷ କଢ଼େଇ, ସେ ଡିଶ୍ଟା, ଆଉ ଛୁଆ ଖାଇଥିଲେ ବାସନ, ବୋଉ ଖାଇଥିଲେ ଯେଉଁ tray, ଏତିକି ପଡ଼ିଥିଲା। ଆଉ ସବୁ ମାଜି ମୁଜି ଥୋଇ ଦେଇଥିଲି ରୋଷେଇ କଲା ଭିତରେ। ଆଉ କିଛି ନଥିଲା ବେଶୀ, ସବୁ ପଡ଼ିଛି। ମୁଁ କହିଲି market ଯିବି ମାନେ ଆସିକି ମୋତେ କିଛି ଏତିକି ଟିକେ କାମ କରିବାକୁ ଇଚ୍ଛା ହେବନି। ମୋତେ ଭାରି ଅଳସ ଲାଗେ। ଏଇଠୁ ଛକକୁ ଯଦି ଯିବି, ମୋତେ ଆସିଲେ ମାନେ ଲାଗିବ ମୋତେ ଗୋଟେ କ'ଣ ହେଇଯାଇଛି, ସେମିତି ଲାଗିବ। ମୁଁ ଜମା ସେଥିପାଇଁ କୁଆଡ଼େ ଯିବାକୁ ସନ୍ଧ୍ୟାବେଳ ଟାଇମ୍ଟା କୁଆଡ଼େ ଯିବାକୁ ଇଚ୍ଛା କରେନି। ଯଦି ଯିବି, 12ଟା ବେଳେ ରୋଷେଇବାସ ସାରିକି ପଳେଇଲି, ଆସିଲି 3ଟା 4ଟା ବେଳକୁ, ସିଏ ଗୋଟେ ପ୍ରକାର, ଆସିକି ଖାଇଲି, ସିଏ ଗୋଟେ ପ୍ରକାର। ଆଉ ଏମିତି କାମ ପଡ଼ିଥିବ, ଯାଇକି ଛାଡ଼ିକି ଯିବା ପାଇଁକା ବଜାର ଫଜାର ବୁଲିବା ପାଇଁ ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ବଦଳି ଦେଲି। ମୁଁ କହିଲି ନା, ମୁଁ ଯିବିନି, ତମେ ତୁମର ଯାଅ, ମୋର ପଛରେ ଶାଢ଼ୀ ଆସିବ, ମୋର ଶାଢ଼ୀ ଦରକାର ନାହିଁ। ଆଉ ଯେଉଁ ଆର ପାଳି ଶୁକ୍ରବାର ଆଡ଼କୁ କି ରବିବାର ଆଡ଼କୁ ଯିବି, ଶାଢ଼ୀ ଫାଢ଼ୀ ନେଇକି ଆସିବି। ପଳେଇଲେ। କହିଲେ ପିଜୁଳି ତିନିଟା ରଖିଥିଲେ, ନେଇକି ଗଲେ। ମୋତେ କହିଲେ ପିଜୁଳି ଦେ। ମୁଁ ଲୁଗା ବଦଳୁଥିଲି, ଲୁଗା ବଦଳିକି ସେଠୁ ଗଲି, ପିଜୁଳି ଦେଲି। ମୋତେ କହିଲେ ତୋ ପାଇଁ biryani ଆଣିବି। ମୁଁ କହିଲି ମୋର କିଛି ଦରକାର ନାହିଁ, ପାଟି କରନି, ସିଧା ଯାଅ। ନଖ କାଟିନୁ ତୁ? ର, ମୁଁ video କରୁଛି ବେ।
କିଏ କହିଲା?
ତ ନଖ ଦେଖିଲୁ କେମିତି ହେଇଛି? ଆଉ କିଏ ଦେଖିଲୁ gate କିଏ ବାଡ଼ଉ ତ ସେଇଆକୁ ଲାଗି ଲାଗି ସେଟାକୁ ସାରିଦେ, ରଖ। ଏତେ ଡିଆସିଲି ଅଛି, ଡିଆସିଲି କାମ ହଉନି ଯେ ସେଇ ଗ୍ୟାସକୁ ସାରୁଛି।
ଆଉ କ'ଣ ମୁଁ ଡର, ମୁଁ ଖାଇଛି ଖାଲି କଥା video video.
ଚଉରା ଧୂପ କାଟିଦେଲୁ?
ସଞ୍ଜ ଦେଇଥିଲି।
Sonu ଏଇରେ ଆଇଲି ନା କିଏ? ଗେଟ୍ଟା କେତେ ଜୋର ଖୋଲିଲା ଏଠୁ ଧାଡୁ।
କୁନୁ।
କୁନୁ କ'ଣ ଏତେ ଜୋର gate ଖୋଲୁଛି? ଏମିତି ହେଇକି ଆଉ market ଗଲି ନାହିଁ। ଗଲି ହେରି ସେଠୁ ଲୁଗା ବଦଳି ସାଙ୍ଗେ ସାଙ୍ଗେ ଗଲି ହେରି, mobile charge ବସେଇଲି, ଗଲି ହେରି ଧୁଆ ଧୁଇ କରିବା ପାଇଁ। ମୁଁ କହିଲି ନା, ବସିବି ମାନେ ଖଟ ଉପରେ ମୋତେ ଇଚ୍ଛା ହେବ ବସିବା ପାଇଁ, ଶୋଇବା ପାଇଁକା, ଆଉ କାମ କରିବାକୁ ଇଚ୍ଛା ହେବନି। ଶୀତ ଦିନ ନା କ'ଣ?
ବରା ନା ବାଇଗଣ?
ବରା ନା ବାଇଗଣ, ବରା ନା ବାଇଗଣ କ'ଣ?
ଖାଇବୁ କ'ଣଟା?
ତୁ କେତେ ଟଙ୍କାର ଆଣିବୁ? 30 ଟଙ୍କାର?
20।
ଆଉ 10 ଟଙ୍କା?
ଖାଇଲି ବା ତୋ ପାଇଁ।
ତୁ କଣ ଏକାଥରେ 30 ଟଙ୍କା ଖାଇଦେଉଛୁ?
ମୁଁ ଖାଉନି ତ, ତୁ ଖାଇବୁନି?
ମୁଁ ଖାଇବିନି ଆଜ୍ଞା, ମୁଁ ସେ ବରା ବାଇଗଣ କିଛି ଖାଇବିନି। ଚାଲନ୍ତୁ, ଏମିତି ହେଇକିନି ଆଉ ବଜାର ଗଲିନି, ଶାଢ଼ୀ ଫାଢ଼ୀ change କରିଦେଲି, ସେ ତାଙ୍କ ପଳେଇଲେ, ମୋ କାମ ସଇଲା। ମୁଁ ଯାଉଛି ଖଟ ଫଟା ବେଶୀ ମୋତେ ଏଇ ଖଟଟାକୁ ସଜାଡ଼ିବାକୁ ବି ବିରକ୍ତ ଲାଗୁଛି। ଗଦିଟା ପୁରା ନଷ୍ଟ ହେଇଗଲାଣି, କିଛି ନାହିଁ ତା ଦେହରେ। ସଜାଡ଼ି ତାକୁ ଗଦି ଗୋଟେ ନୂଆ ଗଦି ତିଆରି କରିବି ବୋଲି, ସେ ଗଦି ତିଆରି ବାଲା କେତେବେଳେ ଆସୁଛନ୍ତି କିଛି ଜଣା ମାନେ ମୁଁ ଜାଣିପାରୁନି।
ସେ ତିଆରି କରୁନାହାନ୍ତି, କିଛି ନାହିଁ। ମୋତେ ସେ ଖଟରେ ଗଦି bedsheet କାଢ଼ିକିନି ପକେଇବାକୁ ବି ମୋତେ ନିଜକୁ ଲାଜ ମାଡ଼ୁଛି, ଅବାଗିଆ ଲାଗୁଛି। ଗଦିଟା ପୁରା ନଷ୍ଟ ହେଇଗଲାଣି। ଯାଉଛି ଖଟ ଉପରେ ସଜାସଜି କରେ, ଆଉ କ'ଣ, ଆଉ କିଛି ନାହିଁ। ବସିକି ଏଠି ମୁଢ଼ି ଟିକେ, ସେ ତରକାରୀ ଝୋଳ ଥିଲା, ଝୋଳରେ ଟିକେ ମୁଢ଼ି ପକେଇକି ଖାଇଦେଲି। ମୋତେ ବି ଆଜି ଭୋକ ହେଉନି। ମୁଁ ରୁଟି 3ଟା ଖାଇଥିଲି ସକାଳେ 11ଟା ବେଳକରେ। 11ଟା ବେଳକରେ 3ଟା ରୁଟି, ପଖାଳ ମୁଠେ ଖାଇଥିଲି। ଆଉ ଛୁଆ ଛାଡ଼ିଲେ ଏତିକି ଟିକେ, ଏତିକି ଟିକେ ପଖାଳ ଛାଡ଼ିଲେ, ମାଛ ଛାଡ଼ିଲେ, ମୁଁ ସେଇଆକୁ ଗୋଳେଇକି ସକାଳେ ମାଛ ଭଜା ହେଇଥିଲା ଖାଇ ଦେଇଥିଲି। ଆଉ ଚାଲନ୍ତୁ, ବହୁତ ସମୟ ଗପ ହେଇଗଲାଣି। ଆଉ ଆପଣମାନଙ୍କୁ ଗୋଟେ କଥା share କରିଥାନ୍ତି ଯେ ସେ ଥାଉ, next ଭିଡ଼ିଓରେ share କରିବି। Next ଭିଡ଼ିଓରେ ସେଇଟା share କରିବି, ଏ ଭିଡ଼ିଓରେ କିଛି share କରିବିନି ସେ କଥାଟା। ଚାଲନ୍ତୁ ଆମର କାମ କରିବା। ଏଠି time ହେଲାଣି। ହେ, ଆକୁ କ'ଣ କରିଛି ବେ? କ'ଣ ପୋଛିଛନ୍ତି, ପୁରା ନାଳୁଆ କରିଦେଇଛନ୍ତି।
ଛି ଛି।
Mummy ଯାଉଛ।
ସେ ବେଶୀ ନା ରାଗ ଦେଖାଉଛି।
ତୁ ମେଲା କାଇଁ କରୁଛୁ? ତୋତେ ମଶା କାମୁଡ଼ା ତୁ ଜାଣିପାରୁନୁ।
ସିଏ ବହୁତ ସମୟ କଥା ଅଛି। Time 10:30 ପରେ ହେଲା, 10:30 ହେଲାଣି। ମୁଁ ଆଉ ଘର ଫର କିଛି ପୋଛିଲି ନାହିଁ। କାହିଁକି କହିଲେ ଘର ଅବିକା ପୋଛିବି ଖାଇସାରିଲା ପରେ। ଆଇଁଷ ତରକାରୀ ହେରିକା ଅଛି ନା, ଆଉ ପୋଛି କିଛି ଲାଭ ନାହିଁ। ସେ ଚିତା ସବୁଆଡ଼େ ପଡ଼ି ସାରିଲାଣି। ସେ ମୋ ଦୁଆର ମୁହଁରେ, ସେ ରୁମ୍ରେ ଦୁଆର ମୁହଁରେ ଚିତା ବି ପଡ଼ିନାହିଁ। ମୁଁ କହିଲି ଏକାଥରେ ରାତିରେ ଖାଇବା ପିଇବା ସରୁ, ଆଇଁଷ ଫୋପଡ଼ା ସରୁ, ଘର ପୋଛିବି ଆଉ ଥରେ ଆଉ ଚିତା ପକେଇବି। ମୁଁ ଠିକ୍ 7:30 ବେଳକୁ ନିଦ ହେଇଯାଇଛି, ଶୋଇପଡ଼ିଥିଲି। ଆଉ ଶୋଇଛି ଶୋଇଛି ଆଉ ଉଠିକି ଆଜ୍ଞା ରୁଟି କଲି। ମୁଁ ଆଜି ଦିନରେ ଆଗରେ ଖାଇନଥିଲି ନା mutton, ଟିକେ ନାକୁ ଥିଲା ମୋର, ଆଗରେ ଖାଇଲେ ସେମିତି ଉପାସ ରହିଲି। ଇଏ ସେଥିପାଇଁ ଆଜ୍ଞା chilli chicken ଟିକେ ଆଉ ମୋ ପାଇଁ ଟିକେ mutton biryani ନେଇକି ଆସିଲେ। ମୋତେ ବଜାର ବାହାରିଥିଲି, ଶାଢ଼ୀ ବଦଳିଥିଲି, ମୋତେ କହିଲେ ପିଜୁଳି ନେଇଦେଲି, କହିଲେ ପିଜୁଳି ତିନିଟା ଦେ, ମୁଁ ଯିବି, ତୁ ତ ଯିବୁନି, ମୁଁ ଯାଉଛି। ପିଜୁଳି ତିନିଟା ଦେଲି, ମୋତେ କହିଲେ biryani ଆଣିବୁ ତୋ ପାଇଁ। ଚଢ଼ିକି ଆସିଛି ସେ। ଦେ ରୁଟି ପ୍ଲେଟ୍ଟା ନେଇ ଚାଲ, ସେଠି ଥୋଇଛି। କୋରୁଅ କିଏ ନେଲା ବି? କୋରୁଅ ବାବା ଖାଇବେ ବୋଲି ରଖିଥିଲେ, ତାକୁ ବିଲେଇ ଦେଇଦେଲ। ସକାଳେ ଖୋଜିବେ ସେଠୁ। ବାବା। ନେ ନେ, ପାଣି ପକେଇ ଥୋ ବାହାରେ। ପ୍ଲେଟ୍ଟା ଆଉ ଥୋଇ ପାଇଲାନି ବାହାରେ।
କିଏ ଦେଇଛି ମୁଁ ବି ଜାଣିନି। ତୁ କହୁଛି ସିଏ ବଡ଼ ଭାଇ ଖାଇ ଦେଇଥିଲେ।
ମୁଁ କାହିଁ କହିବୁ କିଏ ଖାଇ ଦେଇଥିବ? ମୁଁ ଜାଣିନି। ସେ ତାଙ୍କ ରଖିଥିଲେ, ଆଜି ମନ ନେଇ ଖାଇବାକୁ ସେ ଖାଇବ। ପ୍ଲେଟ୍ଟା ନେଇକି ଆ, ରୁଟି ପ୍ଲେଟ୍ଟା ନେଇକି ଆ। ଚାଲେ, ନେଇକି ଚାଲେ।
Chilli chicken.
ନେଇ ଚାଲ ଥାଳିଆ ଗୋଟେ।
ଦିଦିକୁ ଦବାକୁ।
ଏଇ ଛୋଟ ଥାଳିଆଟା, ହଁ, ନେଇ ଚାଲ। ସେଇଟା କାହିଁ ନେଉଛ?
ଦିଦିକି ଦବୁ ଗୋଟେ, ଆଉ ଗୋଟେ ଆଉ ଜଣେ।
ଚାଲେ, ତ light fight ବନ୍ଦ କର। ଚିତା ଆଜି। ସେ ଲାଗିଥାଉ, ସେ ଲାଇଟ୍ଟା ଲାଗିଥାଉ, ଏଇଟା ଦେଇଦେ। ସେ ଲାଇଟ୍ଟା ଲାଗିଥାଉ, ମୁଁ କାଳେ ଆସିବି ପୁଣି। ହଁ, ଆଜି ପୁରା ଆଣ କମିଯାଇଛି ନା?
ପକେଇବା ଟିକେ ଇଚ୍ଛା ହେଲା ଅଧିକ ନା ହେବେ ପକେଇଦେବୁ, ନହେଲେ ଦିଦି ସବୁ ପକେଇଛି।
ଏଇଟା କିଏ ପକେଇଛି?
ମୁଁ କହିଲି ଛାଡ଼ି ଛାଡ଼ି ପଳେଇଲି, ଏଇଠି ଚାରିଟା ପାଦ ପକେଇଦେଲି, ସେ ବାହାର ଛାଡ଼ିଦେଲି, ସରିଲା।
ଡେରା ପିଣ୍ଡାରେ ପଡ଼ିଲା। ତୋ ବାବା ଶୋଇପଡ଼ିଲେଣି? ବାପା।
ହଁ, ଅଇକା ମତେ କହୁଥିଲେ ବାହାର ବାହାର ଖାଇବାକୁ, ବାହାର ଖାଇବାକୁ ବାହାର।
ହଁ, ସେ ଖାଇବା ଗୋଟେ, ଖାଇବା ଗୋଟେ, ଖାଇବା ଗୋଟେ।
ଇସ୍, କି ରକ୍ତ!
ଇସ୍, କି ରକ୍ତ! ଦେ ପ୍ଲେଟ୍ଟା ଆଣ, ସେଇ ପ୍ଲେଟ୍ରେ
ଆଉ ନାହିଁ ତ। ଆସିଲା ବେଳକୁ ଗୋଡ଼ ଉପରେ।
ବହୁତ ସମୟ ପରେ କଥା ହେଉଛି, 12ଟା ବାଜିଲାଣି। ଆଉ ବଡ଼ ଝିଅ ହେରିକା ସବୁ ସେଠି ପକାଇ ଦେଇଛନ୍ତି ଚିତା। ମୁଁ ତ ଶୋଇପଡ଼ିଲି, ସେ ବୋଉ ଖାଲି ତରତର କରିଛନ୍ତି, ସେ ପକାଇ ଦେଇଛନ୍ତି ଚିତା। ଆପଣଙ୍କୁ ଦେଖାଉଛି, ଏଠି ଗୋଟେ, ସେ ପାଦ ଚିହ୍ନ ଛୋଟ ଛୋଟ ଗୋଟେ ଗୋଟେ ଖାଲି ପଡ଼ୁଛି। ମୁଁ ବି ଏଠି ସେମିତି ଟିକେ ଖାଲି ଗାରି ଦେଇଛି, ମୋତେ ତ ଭଲସେ ଆସେନି, ସେମିତି ଖାଲି ପାଦ ଚିହ୍ନ କରିଦେଇଛି। ଏଠି କଲି ଆଉ ଏ ଭିତରେ ସେ ଭିତରେ ଠାକୁର ଘରେ ସେସବୁ ସରିଲା, ସେସବୁ କାମ ସରିଗଲା। ଖାଲି ରହିଲା ମୋର face wash କରିବି। ଆଉ ମୁଣ୍ଡରେ ବି ବହୁତ ସାରା ତେଲ ବି ଭଲସେ massage କରିଦେଇଛି। ଏଇ ଭଲସେ ପୁରା ତେଲ massage କଲି। ଆଉ ଖାଲି ରହିଲା ମୋର face wash ଟିକେ ହେବ, face cream ହେରିକା ଲଗେଇ ଦେଇକି night cream ହେରିକା ଶୋଇବି। Video editing କରିନେବା, ଶୋଇବି କ'ଣ? Video ଫିଡ଼ିଓ କିଛି editing ହେଇନି, video editing କରିବି, ତାପରେ ଯାଇ ଶୋଇବି। ସକାଳେ ମୁଁ କିଛି ଲଗେଇ ନଥିଲି, ଖାଲି ଲଗେଇଥିଲି ଇଏ ସିରମଟା ଆଉ ମଇଶ୍ଚରାଇଜରଟା ଲଗେଇଥିଲି, ରହିଥିଲି। Serum moisturiser ଲଗେଇଲି। ମୁଁ ରାତିରେ ଖାଲି normal ପାଣିରେ ହାତ ମୁହଁ ଧୋଇ ଦେଇଥାନ୍ତି, ଶୋଇଥାନ୍ତି। ଆଉ face wash ହେରିକା ଏତେ କିଛି ଦରକାର ପଡ଼ିନଥାନ୍ତା। ଆଉ କ'ଣ cream powder ଲଗେଇଲେ ଟିକେ face wash ନ କଲେ ତାପରେ ହେଲା ମୋର ସେ ଯେଉଁ କୋଜିକ୍ ଏସିଡ଼୍ର ଯେଉଁ night କ୍ରିମ୍ଟା ଲଗାଉଛି, ସେଇଟା ଟିକେ ଲଗେଇଲାଠୁ ଫେସ୍ଟା ସଫା ଦେଖାଯାଉଛି, ପୁରା glowing glow କରୁଛି। ସେଇଟା ଯେଉଁ ନ ଲଗାଉଛି, ମୁହଁଟା ଫେସ୍ଟା ଭାରି ଅବାଗିଆ ଦେଖାଯାଉଛି। ଚାଲ, ମୁଁ ମୁହଁଟା ଧୋଇ ସାରେ। 12:30 ହେଇଗଲା।
Live ଆସିଥିବ ଦେଖି।
ସେ କ'ଣ ଆଜି live ଆସିବ ବୋଲି କହିଥିଲା? ତ କିଛି message କମ୍ୟୁନିଟିରେ post କରିକି କିଛି ଆସିନଥିଲା। ପାଣି ପିଇ।
ଆସିଥିବ ଦେଖେ।
ଏଇଟା ଟିକେ ସିରମଟା ଲଗେଇଦେବି, ତାପରେ କ୍ରିମ୍ଟା ଲଗେଇବି। ଶୋଇକି ସେ ଘୁଙ୍ଗୁଡ଼ି ମାରିଲାଣି। ଝିଅ ଶୋଇନାହିଁ, ସେଠି ବସିଛି chair, ତାର ବହି ଖାତା କ'ଣ ଇଏ କରୁଛି। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି and କରିଦେବା। Video ଯଦି ପସନ୍ଦ ଆସେ, ତାହେଲେ like କରିବେ, share କରିବେ, comment କରିବେ। ମୋ ଚ୍ୟାନେଲରେ new ଥିଲେ subscribe କରିବେ। Subscribe କରିବା ସହିତ ଆସିବ bail icon ଚିହ୍ନ, ତାକୁ press କରିବେ। ତା ସହିତ ଆସିବ all notification, ତାକୁ press କରିବେ। ମୁଁ ଯେତେବେଳେ sweet sweet video post କରିବି, ଆପଣମାନଙ୍କ ପାଖକୁ notification ଯିବ। ମୁଁ ବହୁତ ସାରା ଭଲ ପାଇବା, ବହୁତ ସାରା support ବି କରିବେ। ଆଉ ଆଜିର Evening5ta ରୁ ପୁରା ରାତି 12ଟା 12:30 ପର୍ଯ୍ୟନ୍ତ କ'ଣ କ'ଣ କାମ ସବୁ ଆପଣମାନଙ୍କୁ ରୁଟିନ୍ଟା, ପୁରା evening ରୁଟିନ୍ଟା share କରିଦେଲି। କାଲି ମୋତେ ପୁରା ସକାଳୁ 5ଟାରୁ ଉଠିବାକୁ ପଡ଼ିବ। ଚାଲନ୍ତୁ, କାଲି ସକାଳେ ଦେଖା ହେବା, କଥା ହେବା next ଭିଡ଼ିଓରେ। New next ମର୍ଣ୍ଣିଂରେ ପୁରା ଭଲ ଗୁରୁବାର ଅଛି କାଲି, ଆପଣମାନଙ୍କୁ ସକାଳେ କଥା ହେବା। ଶୁଭମୟ ହେଉ ସମସ୍ତଙ୍କର। Bye bye, good night, take care, miss you.